ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାଟି ପାଠ କରିବା। କବିତାର କବି କିଏ ଦେଖ, ବନମାଳୀ ଦାସ। ବନମାଳୀ ଦାସ ଶ୍ରୀକୃଷ୍ଣଙ୍କ ବିଷୟରେ ଅନେକ କବିତା ରଚନା କରିଛନ୍ତି। ସେ କବିତା ଗୁଡ଼ିକରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଅତ୍ୟନ୍ତ ମନୋରମ ଭାବେ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ସକାଳୁ ସକାଳୁ କେଉଁ କାର୍ଯ୍ୟ କରୁଥିଲେ, ତାଙ୍କ ମାତା ଯଶୋଦା ତାଙ୍କୁ କିପରି ମନାଉଥିଲେ, ତାହା ସବୁ ଏଇ କବିତା ମାଧ୍ୟମରେ ଆଜି ଆମେ ଜାଣିବା। ଦେଖ, ଉଠନି ସିପାହୀ ଥର ହେ ବଂଶୀଧର, ଉଠନି ସିପାହୀ ଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର, ହେ ବଂଶୀଧର ଉଠନି ସିପାହୀ ଏଥର। ନିଶି ଅର୍ଥ ରଜନୀ ବା ରାତି। ବଂଶୀଧର କହିଲେ କିଏ ବଂଶୀ ଧରନ୍ତି? ଶ୍ରୀକୃଷ୍ଣ। ତ ଶ୍ରୀକୃଷ୍ଣଙ୍କୁ ଏଠାରେ ବଂଶୀଧର ବୋଲି ସମ୍ବୋଧନ କରିଛନ୍ତି କବି। ତାହେଲେ ସକାଳୁ ସକାଳୁ ରାତି ପାହିଲାଣି, ସକାଳ ହେଲାଣି, ବଂଶୀଧର ଶ୍ରୀକୃଷ୍ଣ ଉଠିଯାଅ। ମନ୍ଦିରରେ ଶୁକ ପକ୍ଷୀ ଡାକିଲେଣି, ଆଉ ବୃକ୍ଷରେ ଗଛରେ କାକ କାଉ ରାବ ଦେଲାଣି, କା କା ରାବ ଦେଲାଣି, କୁହୁ କୁହୁ ପିକ ରଡ଼ି ଛାଡ଼ିଲାଣି, ଆଉ କୁକୁଟ, କୁକୁଡ଼ କହିଲେ କୁକୁଡ଼ା ଆମକୁ ସକାଳ ହେବାର ସଂକେତ ଦେଲାଣି। ଶୁକ, କାକ, ପିକ ଆଉ କୁକୁଟ ଏହି ପକ୍ଷୀମାନେ ଆମକୁ ସକାଳ ହେବାର ସଂକେତ ଦେଇଥାନ୍ତି ନାଇଁ? ତ ସକାଳ ହେଲାଣି, ରାତି ପାହିଗଲାଣି, ଉଠିଯାଅ ଜଲ୍ଦି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠିଯିବା ପାଇଁ ଏପରି କହୁଛନ୍ତି। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର, ହେ ବଂଶୀଧର ଉଠନି ସିପାହୀ ଏଥର। ଯଶୋବନ୍ତୀ କହିଲେ ଯଶୋଦା ମାତା ପୁତ୍ର ଏତେ ବିଳମ୍ବ ପର୍ଯ୍ୟନ୍ତ ଶୋଇ ରହିଛନ୍ତି ବୋଲି ବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ କ'ଣ କହୁଛନ୍ତି? ବନମାଳୀ, ଶ୍ରୀକୃଷ୍ଣଙ୍କ ଆଉ ଏକ ନାମ ଦେଖ, ବନମାଳୀ। ବନମାଳୀ ଜଲ୍ଦି ଉଠିଯାଅ, ତୁମ ମୁଖ ମୁଁ ଶ୍ରୀମୁଖ ପଖାଳି ଦେବି, ମୁଖ ଧୋଇଦେବି। ଝରିରେ କ'ଣ ରଖିଛନ୍ତି? ବାସନୀର, ବାସନାର ଜଳ ରଖିଛନ୍ତି, ମୁହଁ ଧୋଇଦେବେ ବୋଲି କହୁଛନ୍ତି। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇ ବିସର, ହେ ବଂଶୀଧର ଉଠନି ସିପାହୀ ଏଥର। ମୁଖ ଧୋଇ ସାରିଲା ପରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦେବେ କହିଛନ୍ତି? ଅମୃତ ସହିତ କଦଳୀ, ଲବଣୀ, ଗୋଟିକା ପୁଳି, ଅଧାମ ଏବଂ ଖଣ୍ଡ ସହ ସର ମଧ୍ୟ ଖାଇବାକୁ ଦେବେ ବୋଲି କହିଛନ୍ତି। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧିଅନ ସାଥେ ନେବ, ଦଧିଅନ ସାଥେ ନେବ, ନଦୀ କୂଳେ କରିବ ଆହାର, ହେ ବଂଶୀଧର ଉଠନି ସିପାହୀ ଏଥର। ଏହି ପାଦରେ ଦେଖ, କବି ଶ୍ରୀକୃଷ୍ଣଙ୍କୁ ରାମ ଏବଂ ବାସୁଦେବ କହିକି ସମ୍ବୋଧନ କରିଛନ୍ତି। ମାତା ଯଶୋଦା କହୁଛନ୍ତି, ରାମ, ବାସୁଦେବ, ଶ୍ରୀକୃଷ୍ଣ, ତୁମେ ଜଲ୍ଦି ଜଲ୍ଦି ଉଠିଯାଅ, ଗୋଗୋଷ୍ଠ ଗାଈ ଗୋଠ ନେଇକି ତୁମକୁ ବଣକୁ ଯିବାକୁ ଉଛୁର ହେବ, ବିଳମ୍ବ ହେଇଯିବ। ଆଉ ସାଥିରେ କ'ଣ ନେଇଯିବ? ଗାଈ ଗୋଠ ନେଇଗଲା ବେଳେ ଦଧି ଅନ୍ନ ନେଇକି ସାଥେ ଯିବ, ଆଉ ଯମୁନା ନଦୀ କୂଳରେ ବସି ଆହାର କରିବ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର, ହେ ବଂଶୀଧର ଉଠନି ସିପାହୀ ଏଥର। ଗତକାଲି ଯେଉଁ ବାଛୁରୀ ଚରେଇବାକୁ ଯାଇଥିଲୁ ବଣକୁ, ସେଥିପାଇଁ ତୋତେ ପଥ ପରିଶ୍ରମ ହୋଇଯାଇଛି, ସେଥିଲାଗି ତୁ ଅଳସରେ ଆଜି ଏତେ ବିଳମ୍ବ ପର୍ଯ୍ୟନ୍ତ ଶୋଇ ରହିଛୁ ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ସେଥିପାଇଁ ତୋ ଶରୀର ଅଶକ୍ତ ହେଉଛି, ତ ଅଧିକ ପରିଶ୍ରମ ହୋଇଯାଇଛି, ତ ସେଥିପାଇଁ ଆଳସ୍ୟରେ ତୁ ଶୋଇ ରହିଛୁ ନାଇଁ। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନ କର, ହେ ବଂଶୀଧର ଉଠ ନିଶି ପାହିଲା ଏଥର। ନନ୍ଦରାଜାଙ୍କର ପୁତ୍ର ଥିଲେ କିଏ? ଶ୍ରୀକୃଷ୍ଣ। ତ ସିଂହଦ୍ୱାରରେ, ରାଜାଙ୍କ ସିଂହଦ୍ୱାରରେ ଗୋପସୁତ କହିଲେ ଗୋପ ବାଳକମାନେ ଡାକ ଦେଉଛନ୍ତି। କ'ଣ ଡାକୁଛନ୍ତି? ଅଚ୍ୟୁତ ଉଠିଯାଅ, ଏତେ ସମୟ ଯାଏ କ'ଣ ଶୋଇ ରହିଛ, ଜଲ୍ଦି ଉଠିଯାଅ। ଆକାଶରେ ଦେଖ ଦିନକର ଉଦୟ ହେଲେଣି, ସୂର୍ଯ୍ୟ ଉଦୟ ହେଲେଣି, ଏତେ ବିଳମ୍ବ ପର୍ଯ୍ୟନ୍ତ କ'ଣ ପାଇଁ ଶୋଇ ରହିଛ, ଉଠିଯାଅ। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର, ହେ ବଂଶୀଧର ଉଠ ନିଶି ପାହିଲା ଏଥର। ଏଠି କବି ବନମାଳୀ ଦାସ କହୁଛନ୍ତି, ପ୍ରଭୁ ଚକ୍ରଧର, ବେଳ ଉଛୁର ହେଲାଣି, ବିଳମ୍ବ ହେଲାଣି, ଉଠିଯାଅ ଆଉ ବନକୁ ଗୋବୋଷ୍ଠ ନେଇକି ଗମନ କର, ବନକୁ ଗାଈ ଗୋଠ ନେଇକି ଯାଅ। ଆଉ ତୁମ ଚରଣରେ ଆଜି ଏଇ ଦାସ ବନମାଳୀ ଦାସ ଏଠି ବିନମ୍ର ପ୍ରଣାମ ଜଣାଉଛି। ବୁଝିଲା? ଏହି କବିତାରେ କବି ଶ୍ରୀକୃଷ୍ଣଙ୍କର ଅନେକ ନାମ ବିଷୟରେ ବର୍ଣ୍ଣନା କରିଛନ୍ତି। ଦେଖ, ବଂଶୀଧର, ବନମାଳୀ, ଏଠି ରାମ, ବାସୁଦେବ, ଅଚ୍ୟୁତ, ଚକ୍ରଧର, ଏଇଭଳି ନାମ ସବୁ ଶ୍ରୀକୃଷ୍ଣଙ୍କର ଅନେକ ନାମ କବି ବର୍ଣ୍ଣନା କରିଛନ୍ତି। ଆମେ ଶ୍ରୀକୃଷ୍ଣଙ୍କ ଅନେକ ନାମ ବିଷୟରେ ଆଜି ଜାଣିଲେ ଆଉ ଶ୍ରୀକୃଷ୍ଣଙ୍କ ପ୍ରଭାତ ଅବକାଶ ବିଷୟରେ ମଧ୍ୟ ଅବଗତ ହେଲେ।